18 ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେବେ ଆସିବ ମୌସୁମୀ, ତ୍ରାହି ତ୍ରାହି ଡାକିଲେଣି ଲୋକେ। ଗରମ ଓ ଗୁଳୁଗୁଳିରୁ ଆଗାମୀ 3 ଦିନ ଯାଏଁ ମିଳିବ ନାହିଁ ନିସ୍ତାର। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ କମିବ ପାରଦ। ତାତି ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ତାରିଖ ଯାଏଁ କିଛି କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବା ସମ୍ଭାବନା ରହିଛି। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 92% ରେକର୍ଡ ହୋଇଛି। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ ହୋଇଥିଲା। 44 ଉପରେ ରହିଥିଲା ତିନି ସହର। ସମ୍ବଲପୁରରେ ତାପମାତ୍ରା ଥିଲା 43.9 ଡିଗ୍ରୀ। ନୟାନ୍ତ କରୁଥିବା ଗୁଳୁଗୁଳିରୁ କେବେ ମିଳିବ ନିସ୍ତାର, କେବେ ଆସିବ ମୌସୁମୀ, ତାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିଛି ରାଜ୍ୟରେ, ଗ୍ରୀଷ୍ମ ପ୍ରବାହ ଏବଂ ଆଗାମୀ 3 ଦିନ ଯାଏଁ ଏଥିରୁ ନିସ୍ତାର ନାହିଁ। 18 ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ରାଜ୍ୟରେ, ପ୍ରଫେସର ମହାନ୍ତି?
ହଁ, ନିଶ୍ଚିତ ଭାବରେ। ଆଜ ପର ଯୋଉ ଆମର Meteorological Department, Government of India ଯୋଉ ଇନଫର୍ମେସନ ଦେଇଛି, ତାର ଅନୁସାରେ 18 ତାରିଖ ସୁଦ୍ଧା ଆପଣଙ୍କର ବିଭିନ୍ନ ଯାଏ ଗରମ ହାୱା ଯୋଉ ଥିଲା ଏଟା ପ୍ରବାହିତ ହବ। ତାପରେ 22 ତାରିଖ ସୁଦ୍ଧା ଆମର ଯୋଉ ପ୍ରେଡିକ୍ସନ ଅଛି, ମୌସୁମୀ ବାୟୁ ଆମର ଆସିବାର, ବିଭିନ୍ନ ଓଡ଼ିଶା ଉପକୂଳ ଛୁଇଁବାର, ସେଇଟା ହେଇପାରେ। ବଟ୍ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରପର ପ୍ରେଡିକ୍ସନ ଆମେ ଯୋଉ ଆଇଏମଡି ରିପୋର୍ଟରେ ଦେଇଛି, ସେଟା ଏପର୍ଯ୍ୟନ୍ତ ହେଲା ପ୍ରପରଲି ମେଣ୍ଟ ହେଇନି।
ନିହାତି ଭାବରେ, କିନ୍ତୁ କେବେ ମୌସୁମୀ ଆସିବ, କେବେ ଏ ପ୍ରକାର ଅସହ୍ୟ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ, ସମସ୍ତଙ୍କର ସେହି ଅପେକ୍ଷା ରହିଛି। ପ୍ରଫେସର ମହାନ୍ତି, କ'ଣ ଆକଳନ କରାଯାଇପାରେ?
ନିଶ୍ଚିତ ଭାବରେ ସେକେଣ୍ଡ ଆମର ଯୋଉ ନେକ୍ସଟ ୱିକ୍ ସୁଦ୍ଧା ଯୋଉ ପ୍ରେଡିକ୍ସନ ଅଛି, ଆପଣ ତ 18 ତାରିଖ ସୁଦ୍ଧା ଗୁଳୁଗୁଳି ରହିବ। ତାପରେ ଆମେ ଦେଖିବା କୋଉ ଟାଇମରେ ଏଇଟା ଆସିବ। ଯେହେତୁ ଏଇଟା ଡିଲେ ହେଇଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଇନଫର୍ମେସନ ଯାହା ଆଇଏମଡି ଦଉଛି, ଏଇ ବର୍ତ୍ତମାନ 22-23 ତାରିଖ ସୁଦ୍ଧା ଆମେ ପ୍ରପରଲି ମେନସନ କରିପାରିବା ଯେ କୋଉ ଦିଗକୁ ବର୍ତ୍ତମାନ ଗତି କରୁଛି। କେରଳ ତ ଛୁଇଁ ଯାଇଥିଲା ଲାଷ୍ଟ ୱିକ୍ ସୁଦ୍ଧା। ତାପରେ ଆମ ଓଡ଼ିଶା ଆଉ ଓଡ଼ିଶା, ପଶ୍ଚିମବଙ୍ଗ ଏଇ ଯୋଉ ଏରିଆ, ତାକୁ ଆମେ ଦର୍ଶେଇ ପାରିବା କୋଉ ତାର ପ୍ରେଡିକ୍ସନ ପ୍ରପରଲି ଆସିପାରିବ ଆଇଏମଡି ତରଫରୁ ମୌସୁମୀର ଗତିପଥ।
ବହୁତ ଧନ୍ୟବାଦ। ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।